ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 6 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟରେ ଆଜିଠାରୁ ବର୍ଷିବ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଓଡ଼ିଶାର ଦକ୍ଷିଣ ପଶ୍ଚିମ ବାୟୁ ପ୍ରବେଶ କରିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଦିନ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ମଧ୍ୟ ଜାରି କରିଛି। ବଙ୍ଗୋପସାଗରର କେନ୍ଦ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳର କିଛି ଜିଲ୍ଲାରେ ପଡ଼ିବ ବୋଲି କୁହାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବୋଲି ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟରେ ପ୍ରତି ବ୍ଲକରେ ଖୋଲିବ ଏଣିକି ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତିରାଜ ବିଭାଗକୁ ଦେଲା ନିର୍ଦ୍ଦେଶ। ଗ୍ରାମାଞ୍ଚଳ ବାସିନ୍ଦାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି। ଏହା ମଧ୍ୟରେ ରାଜ୍ୟର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶିଳ୍ପ ପାର୍କ ପ୍ରତିଷ୍ଠା ହେଉଛି। ବିଭିନ୍ନ ବର୍ଗର ଉତ୍ପାଦକ ଓ କାରିଗରଙ୍କ ଉନ୍ନତି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ କଳାହାଣ୍ଡିରେ ସ୍ଥାପନ ହୋଇଥିବା ଶିଳ୍ପ ପାର୍କ ଢାଞ୍ଚାରେ ରାଜ୍ୟର ବ୍ଲକ ସ୍ତରୀୟ ଗ୍ରାମାଞ୍ଚଳ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। କୃଷି ଓ ଅଣକୃଷି ଉତ୍ପାଦନ ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହାଫଳରେ ବିଭିନ୍ନ ସାମଗ୍ରୀର ବିକ୍ରି ସହିତ ଋଣ ସହାୟତା, ବ୍ରାଣ୍ଡିଂ, ପ୍ରକ୍ରିୟାକରଣ ପାଇଁ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପ୍ରତି ବ୍ଲକରେ ଅତିକମରେ 7ରୁ 10 ଏକର ଜମି ଉପରେ ଏକ ପାର୍କ ମଧ୍ୟ ନିର୍ମାଣ କରାଯିବ ବୋଲି ସରକାର ଘୋଷଣା ଏବେ କରିଛନ୍ତି। ଆସିଲା ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କର ଘର ଭଡ଼ା ଭତ୍ତା 3% ବୃଦ୍ଧି ହେବ। ସରକାର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘର ଭଡ଼ା ବା ଭତ୍ତା ବା HRA ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା DA ଫାଇଦା ମିଳିସାରିଥିବା ଏବେ HRA benefit ମିଳିବ। କେନ୍ଦ୍ର ସରକାର ଏଥର କର୍ମଚାରୀଙ୍କ ଘର ଭଡ଼ା ଏବଂ ଭତ୍ତା 3% ବୃଦ୍ଧି ନେଇ ଯୋଜନା ରଖିଛନ୍ତି। ଗତ 2021 ମସିହାରେ ଜୁଲାଇ ମାସର କେନ୍ଦ୍ର ସରକାର ଘର ଭଡ଼ା ଭତ୍ତାରେ ସଂଶୋଧନ କରିଥିଲେ। ନିକଟରେ କର୍ମଚାରୀଙ୍କର DA ବୃଦ୍ଧି କରାଯାଇଥିବାରୁ ଏବେ ଘର ଭଡ଼ା ଭତ୍ତା ବୃଦ୍ଧି ହେଲେ କର୍ମଚାରୀଙ୍କର ଡବଲ ବେନିଫିଟ୍ ଏବେ ମିଳିବ। ତେବେ ଘର ଭଡ଼ା ଭତ୍ତା କେତେ ବଢ଼ିବ ସେ ନେଇ କିଛି ସ୍ପଷ୍ଟ ମଧ୍ୟ ଜଣାପଡ଼ିନି। କର୍ମଚାରୀଙ୍କର ଘର ଭଡ଼ା ଭତ୍ତାକୁ ଏକ୍ସଚେଞ୍ଜ ବା X, Y ଏବଂ Z ଆଦି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। 50 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଏକ୍ସ ବର୍ଗ ଆସୁଥିବା ବେଳେ କାର୍ଯ୍ୟକାରୀ ମାନେ 24% HRA ପାଇଥାନ୍ତି। 5ରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ମଧ୍ୟରେ ୱାଇ ବର୍ଗ ଆସୁଥିବା ବେଳେ କର୍ମଚାରୀମାନେ 16% HRA ପାଇଥାନ୍ତି। ସେହିପରି 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ମଧ୍ୟରେ ଜେଡ୍ ବର୍ଗ ଆସୁଥିବା ବେଳେ କର୍ମଚାରୀମାନେ 8% HRA ପାଇଥାନ୍ତି। କପିଲ ଶର୍ମା ଶୋରେ ପଡ଼ିଲା ତାଲା, ଅର୍ଚ୍ଚନାଙ୍କୁ ଛାଡ଼ି ଟିମ୍ରେ ଅନ୍ୟ ସଦସ୍ୟଙ୍କୁ ଧରି କେଉଁଆଡ଼େ ଗଲେ କପିଲ? କପିଲ ଶର୍ମା ଶୋର ଦର୍ଶକଙ୍କ ଲାଗି ଏକ ଖରାପ ଖବର ଆସିଛି। କପିଲ ନିଜ ଶୋରେ ତାଲା ଲଗାଇ ଦେଇଛନ୍ତି। ଗତ ରାତିରେ ସେ ନିଜ ଟିମ୍ ସହିତ ଆମେରିକା ମଧ୍ୟ ବାହାରିଛନ୍ତି। କପିଲ ଏବଂ ତାଙ୍କ ଟିମ୍ ଆମେରିକାର ଅଲଗା ଅଲଗା ସହରର ପରିଦର୍ଶନ କରିବେ। ବିମାନ ବନ୍ଦରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଠାରେ କପିଲ ଓ ତାଙ୍କ ଟିମ୍ ମଧ୍ୟ ବେଶ ଉତ୍ସାହିତ ନଜର ଆସୁଛନ୍ତି। କପିଲଙ୍କର ନିଜ ଟିମ୍ ସହିତ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଟିକୁ କିକୁ ଶାରଦା, ବିକଳ୍ପ ମେହେଟା ବା ରାଜୀବ କୁମାର ପଞ୍ଜାବୀ ଗୀତରେ ଝୁମୁଥିବାର ନଜର ଆସୁଛନ୍ତି। ଆମେରିକା ଯାଉଥିବାରୁ ସମସ୍ତେ ଅତି ଉତ୍ସାହିତ ରହିଛନ୍ତି। ସମସ୍ତଙ୍କ ଖୁସି ସେମାନଙ୍କ ଚେହେରାରେ ସ୍ପଷ୍ଟ ନଜର ଆସୁଛି। ବିମାନ ବନ୍ଦରରେ ସମସ୍ତେ ଧମାଲ ମଚାଇଛନ୍ତି। ତେବେ କପିଲଙ୍କ ଟିମ୍ ଏହି ରୁଟ୍କୁ ନେଇ ଯେତିକି ଉତ୍ସାହିତ ଅଛନ୍ତି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଆମେରିକାରେ ଥିବା କପିଲମାନଙ୍କର ଫ୍ୟାନ୍। ଏହି ଅବସରରେ ଏୟାରପୋର୍ଟରେ କପିଲ ଅଲ୍ ବ୍ଲାକ୍ ବା ଆଉଟଫିଟ୍ ସେ ନଜର ମଧ୍ୟ ଆସିଛନ୍ତି। ଏଣିକି ମୋଟର ଭେହିକିଲ୍ ଆକ୍ଟ 1988 ଅନୁଯାୟୀ 16 ବର୍ଷରେ ବି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ ଏଥିରେ କ'ଣ ରହିଛି ତରିକା। ଆମେ ସମସ୍ତେ ଜାଣିଛୁ ଯେ ଗାଡ଼ି ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ। ଅନ୍ୟପକ୍ଷରେ 18 ବର୍ଷ ପୂର୍ବରୁ ଏହି ଡ୍ରାଇଭିଂ ଲାଇସେନ୍ସ କରିହେବ ନାହିଁ। ତେବେ 18 ବର୍ଷରୁ କମ୍ ବୟସର କିପରି ଡ୍ରାଇଭିଂ ଲାଇସେନ୍ସ କରିହେବ, ଆସନ୍ତୁ ଆମେ ଜାଣିବା। ଦେଶ ମଧ୍ୟରେ ଡ୍ରାଇଭିଂ କରିବା ଲାଗି ବୈଧ ଲାଇସେନ୍ସ ଥିବା ଜରୁରୀ, କିନ୍ତୁ ଏଥିଲାଗି ବ୍ୟକ୍ତିର ବୟସ 1 କିମ୍ବା 18ରୁ ଅଧିକ ହୋଇଥିବା ନିହାତି ଜରୁରୀ।
ଅନ୍ୟପକ୍ଷରେ ସରକାରୀ 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିବାର ସୁବିଧା ପ୍ରଦାନ କରୁଛନ୍ତି। ତେବେ ଏହି ଲାଇସେନ୍ସ କେବଳ ବିନା ଗିୟର ବାଲା ଗାଡ଼ି ବା ସ୍କୁଟି ଚଳାଇବା ଲାଗି ପ୍ରଦାନ ମଧ୍ୟ କରାଯାଉଛି। ଉତ୍ତରାଖଣ୍ଡ ହଳଦ୍ୱାନୀ ସହରର ARTO ବା ବିମଲ ପାଣ୍ଡେ କହିଛନ୍ତି କି ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ରେ ଲାଇସେନ୍ସ ଅଫ୍ ଡ୍ରାଇଭର ଅଫ୍ motor ଭେହିକିଲ୍ସରେ ଏହି ବିଷୟରେ ସୂଚନା ଦିଆଯାଇଛି। ଏହି ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ସାର୍ବଜନୀନ ସ୍ଥାନରେ ଗାଡ଼ି ଚଲାଇ ପାରିବେ ନାହିଁ। ଏହା ସହିତ ସୂଚନା ମଧ୍ୟ ରହିଛି ଯେ ଏପରି ମୋଟର ସାଇକେଲ ଯାହାର ଇଞ୍ଜିନ୍ 50 ସିସି କ୍ଷମତାରୁ କମ୍, ତାହାକୁ 16 ବର୍ଷୀୟ ବ୍ୟକ୍ତି ଲାଇସେନ୍ସ ନେବା ପରେ ମଧ୍ୟ ଚଳାଇ ପାରିବେ। ଏଣିକି ଜୁଲାଇ ସେପ୍ଟେମ୍ବର ତ୍ରିମାସରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବଢ଼ିଲା ସୁଧହାର। ଜାଣିନିଅନ୍ତୁ କେଉଁ ମାସ ସଞ୍ଚୟ ଯୋଜନାରେ କେତେ ବଢ଼ିଲା ଏବେ ସୁଧ। ସରକାର ଜୁଲାଇ ସେପ୍ଟେମ୍ବର ତ୍ରିମାସର କେତେକ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାର ବୃଦ୍ଧି କରିଛନ୍ତି। ଡାକଘରେ 1 କିମ୍ବା 2 ବର୍ଷୀୟ ଟାଇମ୍ ଡିପୋଜିଟ୍ ବା 5 ବର୍ଷୀୟ ରିକରିଂ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ଡାକଘରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବହୁ ଲୋକ ନିବେଶ କରିଥାନ୍ତି। ପଇସା ହରାଇବାର କୌଣସି ଆଶଙ୍କା ନଥିବାରୁ ଏବଂ ଭଲ ସୁଧ ମିଳୁଥିବା କାରଣରୁ ଡାକଘରର ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ବହୁତ ଲୋକପ୍ରିୟ ରହିଛି। ଅନ୍ୟପକ୍ଷରେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ବା FD ଉପରେ ସୁଧ ବ୍ୟାଙ୍କ ସୁଧ FD ଠାରୁ ବି ଅଧିକ ରହିଛି। କୌଣସି ବି ବରିଷ୍ଠ ନାଗରିକ ପୋଷ୍ଟ ଅଫିସରେ ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବ। ପିଲାଙ୍କ ନାମରେ ବି ମାତାପିତା କିମ୍ବା ଅଭିଭାବକ ଡାକଘରେ FD account ଖୋଲିପାରିବେ। ଅତିକ୍ରମେ 1000 ଟଙ୍କା ଜମା କରି ଡାକଘରେ FD ଖାତା ଖୋଲିହେବ। ଅଧିକ ଜମାର କୌଣସି ସୀମା ନାହିଁ। ହଜାର, ଲକ୍ଷ କିମ୍ବା କୋଟି କୋଟି ଆପଣ ଯେତେ ଚାହିଁବେ ସେତେ ମଧ୍ୟ ଜମା କରିପାରିବେ। ଏଣିକି ରେଳଯାତ୍ରୀଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରୀ ଭଡ଼ା 10% ହ୍ରାସ ପାଇବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ semi high speed train Vande Bharat Express ଯାତ୍ରୀଙ୍କ ମଧ୍ୟରେ ଦ୍ରୁତ ଗତିରେ ଲୋକପ୍ରିୟ ହେବାରେ ଲାଗିଛି। ରେଲୱେ ବୋର୍ଡ ଏହାକୁ ଶତାବ୍ଦୀର ବିକଳ୍ପ ଭାବରେ ଦେଶର ବିଭିନ୍ନ ସହରର ଚଳାଚଳ ଆରମ୍ଭ ମଧ୍ୟ କରିଦେଇଛି। ଏବେ ଜଣାପଡ଼ିଛି ଯେ ରେଲୱେ ଖୁବ୍ ଶୀଘ୍ର ଏହି ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରୀ ଭଡ଼ା 5ରୁ 10% ମଧ୍ୟରେ ହ୍ରାସ କରିବ। ଜଣେ ରେଳ ଅଧିକାରୀ କହିଛନ୍ତି, ଅଧିକାଂଶ ରେଳ ମାର୍ଗରେ ଯାତ୍ରା ସଂଖ୍ୟା 10% ରହୁଥିବା ବେଳେ କେତେକ ମାର୍ଗରେ କ୍ଷମତାରୁ କମ୍ ଯାତ୍ରୀଙ୍କୁ ନେଇ ଏହି ଟ୍ରେନ୍ ଚଳାଚଳ କରୁଛି। ଉଦାହରଣ ସ୍ୱରୂପ, ନୂଆଦିଲ୍ଲୀରୁ ଡେରାଡୁନ୍ ପର୍ଯ୍ୟନ୍ତ ଶତାବ୍ଦୀ ଏକ୍ସପ୍ରେସ୍ AC chair car ଭଡ଼ା 905 ଟଙ୍କା ଓ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଯାତ୍ରା ଭଡ଼ା 1405 ଟଙ୍କା ରହିଛି, ଯେଉଁଥିରେ କ୍ୟାଟରିଂ ଚାର୍ଜ ମଧ୍ୟ ସାମିଲ ଅଛି। ଶତାବ୍ଦୀ ଏହି ଦୂରତା 6 ଘଣ୍ଟା 10 ମିନିଟ୍ରେ ପୂରଣ କରିଥାଏ। ଅନ୍ୟପକ୍ଷରେ ଆନନ୍ଦ ବିହାରରୁ ଡେରାଡୁନ୍ ଦୂରତାକୁ ବନ୍ଦେ ଭାରତ 4 ଘଣ୍ଟା 45 ମିନିଟ୍ରେ ପୂରଣ ମଧ୍ୟ କରିଦେଇଥାଏ। ପୁଣି ଲୋକମାନଙ୍କୁ ମହଙ୍ଗା ମାଡ଼, ବୃଦ୍ଧି ପାଇଲା କମର୍ସିଆଲ ଏଲ୍ପିଜିର ସିଲିଣ୍ଡରର ମୂଲ୍ୟ। ଦେଶରେ ବର୍ତ୍ତମାନ ସବୁଜ ପନିପରିବା ଦର ଆକାଶ ଛୁଇଁଥିବା ବେଳେ ଲୋକମାନଙ୍କୁ ଆଉ ଏକ ମହଙ୍ଗା ମାଡ଼ ସହିବାକୁ ପଡୁଛି। ତୈଳ ବିତରଣ କମ୍ପାନୀଗୁଡ଼ିକର ଦ୍ୱାରା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 7 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1773ରୁ 1780 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କୋଲକାତାରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1875 ଟଙ୍କା 50 ପଇସାରୁ 1882 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1725ରୁ 1732 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1937ରୁ 1944 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ମାସରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 83 ଟଙ୍କା ଏବଂ ମେ ମାସରେ 172 ଟଙ୍କା ହ୍ରାସ ମଧ୍ୟ ପାଇଛି। ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି କି? ପୂରଣ ହେବ 1000 ପଦବୀ, ଶେଷ ତାରିଖ ଜୁଲାଇ 15। ଯଦି ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବାକୁ ଯାଉଛି। Central Bank of India manager sales ବା ପଦ ପାଇଁ ବା ମ୍ୟାଜିଷ୍ଟ୍ରେଟ୍ ପଦ ପାଇଁ ନିଯୁକ୍ତି ବାହାର କରିଛି। ଏହି ପୋଷ୍ଟ ଗୁଡ଼ିକର ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରକ୍ରିୟା ଚାଲିଛି। ଆଶାୟୀ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 15 ଜୁଲାଇ। ଆଗ୍ରହୀ ପ୍ରାର୍ଥୀମାନେ ମଧ୍ୟ ଏଠାରେ ଦିଆଯାଇଥିବା ପଦକ୍ଷେପ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ମ୍ୟାନେଜର ସ୍କେଲ୍ 2 ବା ମ୍ୟାଜିଷ୍ଟ୍ରେଟ୍ର 1000ଟି ପଦବୀ ପୂରଣ ପାଇଁ ନିଯୁକ୍ତି ଡ୍ରାଇଭ୍ ଚାଲିଛି। ଅଗଷ୍ଟ 2023ର ଦ୍ୱିତୀୟ ତୃତୀୟ ସପ୍ତାହରେ ଏହି ପରୀକ୍ଷା ଅସ୍ଥାୟୀ ଭାବରେ କରାଯିବ। ଏଣିକି ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବି ପୋଲିସ ଆପଣଙ୍କର କାଟିବେନି ଚାଲାଣ। କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ, ଆସନ୍ତୁ ଜାଣିବା। ଟ୍ରାଫିକ୍ ନିୟମରେ ହୋଇଛି ଏକ ବଡ଼ ସାମାନ୍ୟ ପରିବର୍ତ୍ତନ। ଏଣିକି ରାସ୍ତାରେ ଯିବାବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବା ଗାଡ଼ି ଏବଂ ଚାଳକଙ୍କର କାଗଜପତ୍ର ନଥିଲେ ଟ୍ରାଫିକ୍ ପୋଲିସ ଅଟକାଇବ ନାହିଁ। ତେଣୁ ଏସବୁ ଭୁଲ ପାଇଁ ଆପଣଙ୍କର ଚାଲାଣ ମଧ୍ୟ କାଟିବେ ନାହିଁ ଟ୍ରାଫିକ୍ ପୋଲିସ।
ସଡ଼କ ଟ୍ରାଫିକ୍ ନିୟମ ଅଧୀନରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି ମାନ୍ୟବର ସରକାର। ରାସ୍ତାଘାଟରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ନିୟମ ଅନୁସାରେ ରାସ୍ତାରେ ନିୟମ ଭାଙ୍ଗୁଥିବା ଗାଡ଼ି ଏବଂ ଚାଳକମାନଙ୍କୁ ଟ୍ରାଫିକ୍ ପୋଲିସକୁ ଅଟକାଇ ଚାଲାଣ କାଟିବାକୁ ପଡ଼ିବ। ସେଥିପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏଣିକି ନିୟମ ଭାଙ୍ଗିଲେ ଏହି ଚାଲାଣ ସିଧା ଘରେ ଆସି ପହଞ୍ଚିବ। କାରଣ ବିଭିନ୍ନ ରାସ୍ତାରେ ବର୍ତ୍ତମାନ ANPR e detection system ଲଗାଯାଉଛି। ଏହାଦ୍ୱାରା ଫିଟନେସ୍ ଏବଂ ବିନା ଟ୍ୟାକ୍ସ ଇତ୍ୟାଦି ଗାଡ଼ିକୁ ରାସ୍ତାରେ ଚିହ୍ନଟ କରିହେବ ନାହିଁ। ଏହା ସହିତ ସେମାନଙ୍କ ବିରୋଧରେ ଚାଲାଣ କଟାଯାଇପାରିବ। ତେବେ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଏହା 9ଟି ସ୍ଥାନରେ ଏହି କ୍ୟାମେରା ଲଗାଇବା ବେଳେ ଏସବୁ ପରିବହନ ବିଭାଗ ସଫ୍ଟୱେୟାର ଏବଂ ଇ ଡିଟେକ୍ସନ୍ ସିଷ୍ଟମ ସହିତ ଯୋଡ଼ି ହୋଇଛି। ଏବେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ବେଆଇନ ଗାଡ଼ିର ସମସ୍ତ ତଥ୍ୟ ପାଇପାରିବେ ପରିବହନ ବିଭାଗ।